ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ତାଜା ଖବର। ନମ୍ବର 1, ଶ୍ରୀମନ୍ଦିର ପରିସରରେ ସମ୍ପନ୍ନ ହେବ ଶ୍ରୀଜୀଉଙ୍କ ଅକ୍ଷୟ ତୃତୀୟା ନୀତିକାନ୍ତି। ଶ୍ରୀମନ୍ଦିରର ସମସ୍ତ ବିଧି ପାଳନ କରାଯିବ, କିନ୍ତୁ ତାହା ମନ୍ଦିର ଭିତରେ ସମ୍ପନ୍ନ ହେବ। କୋଭିଡ-19 ମହାମାରୀ ମୁକାବିଲା ଲାଗି ସରକାରଙ୍କ ପକ୍ଷରୁ ଜାରି ନିୟମକୁ ପାଳନ କରାଯାଇ ଅକ୍ଷୟ ତୃତୀୟା ନୀତିବିଧି ମନ୍ଦିର ବାହାରେ କରାନଯାଇ ଶ୍ରୀମନ୍ଦିର ପରିସର ମଧ୍ୟରେ ଅନୁଷ୍ଠିତ ହେବ। ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ଅନୁଷ୍ଠାନ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ଦୀର୍ଘ 2.5 ଘଣ୍ଟାର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରେ ପୁରୀ ଗଜପତି ମହାରାଜ ଦିବ୍ୟ ସିଂହ ଦେବ ଏହି ସୂଚନା ଦେଇଛନ୍ତି। ନମ୍ବର 2, ସଂକ୍ରମିତ କପଡ଼ାରେ ଭଣ୍ଡାରୀ କାଟିଦେଲେ ଲୋକଙ୍କ କେଶ, 6 ଜଣଙ୍କ ମଧ୍ୟରେ ବ୍ୟାପିଗଲା କରୋନା। ମଧ୍ୟପ୍ରଦେଶର ଖରଗୋନ ଜିଲ୍ଲାରେ 9 ଜଣ ନୂତନ କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 6 ଜଣ ଗୋଟିଏ ଗାଁର ବୋଲି ଜଣାପଡ଼ିଛି। ଲୋକଙ୍କ ଅଭିଯୋଗ ମୁତାବକ ଗାଁର ଜଣେ ଭଣ୍ଡାରୀ ଯୋଗୁଁ ଏହି ସଂକ୍ରମଣ ବ୍ୟାପିଛି। ଖରଗୋନର ବାରଗାଁରେ ଜଣେ ଭଣ୍ଡାରୀ ସମାନ କପଡ଼ାରେ ଅନେକ ଲୋକଙ୍କୁ କେଶ ଓ ଦାଢ଼ି କାଟି ଦେଇଥିଲେ। ସମାନ କପଡ଼ା ବ୍ୟବହାର ହେତୁ କରୋନା ସଂକ୍ରମଣ ଲୋକଙ୍କ ମଧ୍ୟରେ ବ୍ୟାପିବାରେ ଲାଗିଥିଲା। ଏହା ଜାଣି ଗାଁର ସମସ୍ତ ସୀମାକୁ ସିଲ୍ କରିଦିଆଯାଇଛି। ନମ୍ବର 3, ଆମ ଟେଷ୍ଟ କିଟ୍ ଠିକ୍ ଅଛି, ଭାରତର ସ୍ୱାସ୍ଥ୍ୟକର୍ମୀମାନେ ଠିକ୍ ଭାବେ ଚଳାଇ ପାରୁନାହାନ୍ତି, ଚୀନର ଅଜବ ଉତ୍ତର। ଚୀନରୁ ଭାରତ କିଣିଥିବା ଟେଷ୍ଟ କିଟ୍ ଗୁଡ଼ିକ ଭୁଲ ରିପୋର୍ଟ ଦେଖାଉଥିବାରୁ ଭାରତ ସରକାର ଏନେଇ ଚୀନ କମ୍ପାନୀମାନଙ୍କୁ ଅବଗତ କରାଇଛନ୍ତି। ତେବେ ଏ ସମ୍ପର୍କରେ ଚୀନ କମ୍ପାନୀମାନଙ୍କ ଅଜବ ଉତ୍ତର ଆସିଛି। ସେସବୁ କିଟ୍ରେ କୌଣସି ତ୍ରୁଟି ନାହିଁ, ବରଂ ଭାରତର ସ୍ୱାସ୍ଥ୍ୟକର୍ମୀ ଓ ଟେକ୍ନିସିଆନମାନେ ସେଗୁଡ଼ିକୁ ଠିକ୍ ଭାବେ ଚଳାଇ ପାରୁନାହାନ୍ତି। ଭାରତ ଚୀନ କମ୍ପାନୀ ୱୋଣ୍ଡଫୋ ବାୟୋଟେକ୍ ଓ ଲିଭଜୋନ୍ ଡାଇଗ୍ନୋଷ୍ଟିକ୍ସରୁ ଏସବୁ କିଟ୍ ଆମଦାନୀ କରିଥିଲେ। ଏସବୁ କଟି ଆସିବା ପରେ ବିଭିନ୍ନ ରାଜ୍ୟକୁ ପଠାଯାଇଥିଲା। କିନ୍ତୁ ଏଥିରେ ତ୍ରୁଟିଯୁକ୍ତ ରିପୋର୍ଟ ଆସୁଥିବା ରାଜସ୍ଥାନ ଓ ପଶ୍ଚିମବଙ୍ଗ ଅଭିଯୋଗ କରିବା ପରେ ଆଇସିଏମ୍ଆର୍ ଏଗୁଡ଼ିକର ବ୍ୟବହାର ଉପରେ 2 ଦିନ ପାଇଁ ରୋକ ଲଗାଇଥିଲା। କିନ୍ତୁ ଏଥିରୁ ତ୍ରୁଟିଯୁକ୍ତ ରିପୋର୍ଟ ଆସୁଥିବା ରାଜସ୍ଥାନ ଓ ପଶ୍ଚିମବଙ୍ଗ ଅଭିଯୋଗ କରିବା ପରେ ଆଇସିଏମ୍ଆର୍ ଏଗୁଡ଼ିକର ବ୍ୟବହାର ଉପରେ 2 ଦିନ ପାଇଁ ରୋକ ଲଗାଇଥିଲା। ଚୀନଠାରୁ ଧୋକା ଖାଇବା ପରେ ଭାରତ ଏବେ ଦକ୍ଷିଣ କୋରିଆ ନିର୍ମିତ କିଟ୍ ବ୍ୟବହାର କରିବାକୁ ଯୋଜନା କରୁଛି। ନମ୍ବର 4, ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ, 7 ଜଣଙ୍କର ମୃତ୍ୟୁ। ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲି ଅପରାହ୍ନରେ ବଜ୍ରପାତ ହୋଇଛି। ବଜ୍ରପାତରେ 2 ଜଣ ମହିଳାଙ୍କ ସମେତ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ 3 ଜଣ, କେନ୍ଦୁଝର ଜିଲ୍ଲାରେ 2 ଜଣ ଓ ବାଲେଶ୍ୱର ଏବଂ ଅନୁଗୁଳ ଜିଲ୍ଲାରେ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି। ନମ୍ବର 5, ଆମେରିକାରେ ସ୍ଥିତି ଅସମ୍ଭାଳ, ମୃତ୍ୟୁ ସଂଖ୍ୟା 50,000 ଟପିଲା। ସମଗ୍ର ବିଶ୍ୱରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 27,50,000 ଟପିଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,92,000 ଓ ଆରୋଗ୍ୟ ସଂଖ୍ୟା 7,57,000 ଟପିଯାଇଛି। ଆମେରିକାର ମୋଟ ସଂକ୍ରମିତଙ୍କ ସଂଖ୍ୟା 8,86,000 ଓ ମୃତ୍ୟୁ ସଂଖ୍ୟା 50,000 ଟପିଯାଇଛି। ଆମେରିକାରେ ସ୍ଥିତି ସାଂଘାତିକ ହୋଇଯାଇଛି। ଏହି ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8,86,000 ଓ ମୃତ୍ୟୁ ସଂଖ୍ୟା 50,000 ଟପିଯାଇଛି। ତେବେ 85,922 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ଭାରତର ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 23,452ରେ ପହଞ୍ଚିଛି। ଏହା ସହିତ ମୃତ୍ୟୁ ସଂଖ୍ୟା 723ରେ ପହଞ୍ଚିଛି। ନମ୍ବର 6, କରୋନା ମୁକାବିଲାର ଚତୁର୍ଥ ପର୍ଯ୍ୟାୟରେ ସଫଳତା ପାଇଁ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାବାସୀ ରାଜ୍ୟକୁ ମାର୍ଗଦର୍ଶନ ଦିଅନ୍ତୁ। ନୋଭେଲ କରୋନା ଭାଇରସ ବା କୋଭିଡ-19ର ମୁକାବିଲା ପାଇଁ ରାଜ୍ୟରେ ଆରମ୍ଭ ହୋଇଥିବା ଲଢ଼େଇ ଏବେ ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଏହି ଚତୁର୍ଥ ପର୍ଯ୍ୟାୟ ହିଁ ହେଉଛି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଏହି ଚତୁର୍ଥ ପର୍ଯ୍ୟାୟ ଲଢ଼େଇରେ କରୋନା ସଂକ୍ରମଣକୁ ନିଜ ନିୟନ୍ତ୍ରଣରେ ରଖିପାରିଲେ ହିଁ ଆମେ କରୋନା ବିରୋଧୀ ଲଢ଼େଇରେ ଜିତିପାରିବା। ଏହି ସତ୍ୟକୁ ସମସ୍ତଙ୍କୁ ସ୍ୱୀକାର ଓ ହୃଦୟଙ୍ଗମ କରିବାକୁ ପଡ଼ିବ ବୋଲି କହିଛନ୍ତି ରାଜ୍ୟ କୋଭିଡ-19 ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି। ଗତକାଲି ଅପରାହ୍ନରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ଥାନୀୟ ଗୀତଗୋବିନ୍ଦ ସଦନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବାଗଚି କହିଛନ୍ତି ଯେ ଚତୁର୍ଥ ପର୍ଯ୍ୟାୟ ପାଇଁ ମୁକାବିଲା ଆରମ୍ଭ କରିବା ପୂର୍ବରୁ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା। ନମ୍ବର 7, ଅକ୍ଷୟ ତୃତୀୟା ପୂର୍ବରୁ ରେକର୍ଡ ସ୍ତରରେ ସୁନା ଦର। ଆଗକୁ ଅକ୍ଷୟ ତୃତୀୟା ଥିବାବେଳେ ଭାରତୀୟ ବଜାରରେ ସୁନା ଦର ବଢ଼ି ଚାଲିଛି। ଶୁକ୍ରବାର ଦିନ ଫ୍ୟୁଚର ବଜାରରେ ଏହା 10 ଗ୍ରାମ ପିଛା 46,500 ଟଙ୍କାକୁ ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରର ପ୍ରଭାବ ଯୋଗୁଁ ଭାରତରେ ସୁନା ଦର ବଢ଼ିଥିବା କୁହାଯାଉଛି। ଭାରତୀୟ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନର ତଥ୍ୟ ଅନୁସାରେ ଭାରତରେ ଶୁକ୍ରବାର ଦିନ ସୁନା 10 ଗ୍ରାମ ପିଛା 46,607 ଟଙ୍କାରେ ବନ୍ଦ ହୋଇଥିବା ବେଳେ ରୂପା କିଲୋଗ୍ରାମ ପିଛା 42,030ରେ ବନ୍ଦ ହୋଇଛି। ଭାରତରେ ଆସନ୍ତା ରବିବାର ଦିନ ଅକ୍ଷୟ ତୃତୀୟା ପାଳନ କରାଯାଉଛି। ଏହି ଦିନ ସୁନା କିଣିଲେ ଘରର ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଏ ବର୍ଷ ଦେଶରେ ଲକଡାଉନ ଚାଲିଥିବାରୁ କାରବାର ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 8, ବାଲେଶ୍ୱରରେ ବର୍ଷା ପବନରେ ଉପୁଡ଼ିଗଲା ମୋବାଇଲ ଟାୱାର। ବଜ୍ରପାତରେ ତିନି ଯୁବକ ମୃତ। ଖୁଣ୍ଟା ଥାନା ଅଧୀନରେ ବଜ୍ରପାତ ଘଟି ଗୋଟିଏ ଗାଁର ତିନି ଜଣ ଯୁବକଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନା ମୁତାବକ, ଗତକାଲି ଦିନ ପ୍ରାୟ 11:30 ସମୟରେ ବଡ଼ପଥରା ଗ୍ରାମର ସୁଭାଷ ମହାନ୍ତଙ୍କ ପୁଅ ଯାମିନୀକାନ୍ତ, ଶଶିଧର ମହାନ୍ତଙ୍କ ପୁଅ ଦିବ୍ୟଶଙ୍କର ଏବଂ ସତ୍ୟରଞ୍ଜନ ମହାନ୍ତଙ୍କ ପୁଅ କୌଶିକ ମାଛ ଧରିବା ପାଇଁ ଗାଁ ଶେଷ ମୁଣ୍ଡରେ ଥିବା ପୋଖରୀକୁ ଯାଇଥିବା ବେଳେ ପ୍ରବଳ ବର୍ଷା, ଝଡ଼ ତୋଫାନ ସଙ୍ଗେ ବଜ୍ରପାତ ହୋଇଥିଲା। ଆଉ ମାଛ ଧରିବାକୁ ଯାଇଥିବା ସମ୍ପୃକ୍ତ ତିନି ଯୁବକ ବଜ୍ରପାତର ଶିକାର ହୋଇ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଘଟଣା ଜଣାପଡ଼ିବା ପରେ ଖୁଣ୍ଟା ଅଗ୍ନିଶମ କର୍ମଚାରୀଙ୍କ ସହଯୋଗରେ ପରିବାର ଲୋକେ ସେମାନଙ୍କୁ ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ନମ୍ବର 9, ମେ ଶେଷ ଯାଏଁ ଲକଡାଉନ ବଢ଼ାଇବାକୁ ଚିନ୍ତା କରୁଛି ପ୍ରଶାସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଜ୍ୟ ଗୁଜରାଟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୁଜରାଟରେ 1638 ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଅହମ୍ମଦାବାଦରୁ ଆସିଛି। ମୁଖ୍ୟତଃ ଅହମ୍ମଦାବାଦରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହାକୁ ନେଇ ଶୁକ୍ରବାର ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଅହମ୍ମଦାବାଦ ମହାନଗର ନିଗମର କମିଶନର ବିଜୟ ନେହେରା। 4 ଦିନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣିତ ହୋଇଛି। ଯଦି ଏହି ସ୍ଥିତି ଲକଡାଉନ ଶେଷ ଯାଏଁ ଜାରି ରହିବ, ତାହେଲେ ମେ ଶେଷ ସୁଦ୍ଧା ଲକଡାଉନ ଅବଧି ବଢ଼ାଇବାକୁ ପଡ଼ିପାରେ। କାରଣ ଲକଡାଉନ ଅବଧି ନ ବଢ଼ାଇଲେ ମେ ଶେଷ ବେଳକୁ ଆକ୍ରାନ୍ତଙ୍କ ସଂଖ୍ୟା 8 ଲକ୍ଷ ହୋଇପାରେ ବୋଲି କମିଶନର କହିଛନ୍ତି। ଏ ବାବଦରେ ସମୀକ୍ଷା କରି ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ନମ୍ବର 10, କେନ୍ଦ୍ରର ତାଗିଦ ପରେ ପଶ୍ଚିମବଙ୍ଗ ଘୋଷଣା କଲା କରୋନା ମୃତକଙ୍କ ସଂଖ୍ୟା। କେନ୍ଦ୍ରର ତାଗିଦ ପରେ ନରମିଲେ ପଶ୍ଚିମବଙ୍ଗ ସରକାର। ଶେଷରେ ଗତକାଲି ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗ ସରକାର ରାଜ୍ୟରେ କରୋନା ମୃତ୍ୟୁ ବାବଦରେ ସୂଚନା ଦେଇଛି। ରାଜ୍ୟରେ 57 ଜଣ କରୋନାରେ ମୃତ୍ୟୁବରଣ କରିଥିବା ସରକାର କହିଛନ୍ତି। କିନ୍ତୁ ଏମାନଙ୍କ ମଧ୍ୟରୁ 39 ଜଣ ଆକ୍ରାନ୍ତ ଅନ୍ୟ ରୋଗ କାରଣରୁ ମୃତ୍ୟୁବରଣ କରିଛନ୍ତି। କେବଳ କରୋନାରେ 18 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ମୁଖ୍ୟ ଶାସନ ସଚିବ ରାଜୀବ ସିହ୍ନା ଗଣମାଧ୍ୟମକୁ କହିଛନ୍ତି। ଯଦିଓ ସରକାର ଆକ୍ରାନ୍ତଙ୍କ ବାବଦରେ ସୂଚନା ମିଳିନାହିଁ, ହେଲେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ 500ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଗୁରୁବାର ପଶ୍ଚିମବଙ୍ଗର ସ୍ୱାସ୍ଥ୍ୟକର୍ମୀ କରୋନା ତଥ୍ୟ ହେରଫେର ହେଉଥିବା ନେଇ ଅଭିଯୋଗ କରିଥିଲେ। ଏହାପରେ କେନ୍ଦ୍ରୀୟ ଆନ୍ତଃ ମନ୍ତ୍ରିସ୍ତରୀୟ ଟିମ୍ ପଶ୍ଚିମବଙ୍ଗ ସରକାରଙ୍କୁ ଜବାବ ତଲବ କରିଥିଲେ। ଶେଷରେ ମମତା ସରକାର କରୋନା ମୃତକଙ୍କ ତଥ୍ୟ ସାର୍ବଜନୀନ କରିଛନ୍ତି। ନମ୍ବର 11, ଓଡ଼ିଶାରୁ ପଶ୍ଚିମବଙ୍ଗକୁ ମାଛ ଯୋଗାଣ ବନ୍ଦ। ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ଦୁଇ ରାଜ୍ୟ ମଧ୍ୟରେ ମାଛ ଯୋଗାଣ ବନ୍ଦ ରହିଛି। ମାଛ ଯୋଗାଣ ବନ୍ଦ ନେଇ ଦୁଇ ରାଜ୍ୟର ସରକାର ସେମିତି କିଛି ଘୋଷଣା କରିନାହାନ୍ତି। ଓଡ଼ିଶାର ମଧୁର ମାଛ ପଶ୍ଚିମବଙ୍ଗ ସାଧାରଣତଃ ଯାଏ ନାହିଁ, ହେଲେ ଚିଙ୍ଗୁଡ଼ି ପଶ୍ଚିମବଙ୍ଗକୁ ଯାଏ। ତେବେ କରୋନା ଭୟରେ ବ୍ୟବସାୟୀ ମଧ୍ୟ ପଶ୍ଚିମବଙ୍ଗ ଯିବାକୁ ଅମଙ୍ଗ ହେଉଥିବା ଜଣାପଡ଼ିଛି। ଅନ୍ୟପଟେ ପଶ୍ଚିମବଙ୍ଗ ଫେରନ୍ତା ଯୋଗୁଁ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରୁ ରାଜ୍ୟ ସରକାର ଉଦ୍ବେଗ ବ୍ୟକ୍ତ କରିବା ସହ 60 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏଥିସହ ପଶ୍ଚିମବଙ୍ଗ ସୀମାରେ ରାଜ୍ୟ ସରକାର ବନ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି। ଏବେ ତିନି ଜିଲ୍ଲା ସଟ୍ଡାଉନ୍ ରହିଥିବାରୁ ସମସ୍ତ ଯିବା ଆସିବା ବନ୍ଦ ରହିଛି। ତେବେ ଦୁଇ ରାଜ୍ୟର ସୀମାରେ ଥିବା ଗାଁଗୁଡ଼ିକର ଲୋକମାନେ ମଧ୍ୟ ସଚେତନତା ଦୃଷ୍ଟିରୁ ପଶ୍ଚିମବଙ୍ଗର ମାଛ ବ୍ୟବସାୟୀ କିମ୍ବା ଗାଡ଼ିକୁ ଓଡ଼ିଶାକୁ ଆସିବାକୁ ଦେଉନାହାନ୍ତି।